Breaking news.
ଡାବୁଗାଁ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ, ଜନଜୀବନ ହେଲେ ଅସ୍ତବ୍ୟସ୍ତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମା ସ୍ଥିତ ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଜି ଅପରାହ୍ନ 5 ଘଟିକା 30 ମିନିଟ୍ ସମୟରେ 100 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହିତ ଘନ ଘନ ବଜ୍ରପାତ ଏବଂ କୁଆପଥର ବର୍ଷା ଯୋଗୁଁ ବହୁ ଲୋକଙ୍କର ବ୍ୟାପକ କ୍ଷୟକ୍ଷତି ଘଟିଛି। ଦୋକାନଗୁଡ଼ିକରେ ପାଣି ପଶି ଜିନିଷପତ୍ର ନଷ୍ଟ ହୋଇଛି। ଡାବୁଗାଁ, ଭେଜା, ବିରିଶାଳା, ରାବଣାଗଡ଼ା ଅଞ୍ଚଳର ବହୁ ଘରର ଟାଇଲ୍ ଏବଂ ଆଜବେଷ୍ଟ ଛପର ଉଡ଼ାଇ ନେଇଥିବାର ସୂଚନା ମିଳିଛି। କିଛି ଘର ଉପରେ ମଧ୍ୟ ଗଛ ଭାଙ୍ଗି ପଡ଼ିଥିବାର ଦେଖାଦେଇଛି। କାଳବୈଶାଖୀର ତାଣ୍ଡବ ଯୋଗୁଁ ବିଦ୍ୟୁତ ସେବା ବ୍ୟାହତ ହୋଇଛି। ଆଜି ସନ୍ଧ୍ୟାବେଳେ ଏଭଳି ଘଟଣା ଘଟିଥିବାରୁ ସବିଶେଷ କ୍ଷୟକ୍ଷତି ରିପୋର୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ବଡ଼ ବଡ଼ ଗାଛ। ହଁ, ଓକେ।
ଓଟିଏନ୍ ଟିଭି, ଖବର ନୁହେଁ, ବିଶ୍ୱାସର ସ୍ୱର।